ସତରେ ଆମ ସାର୍ ଏଇନେ ଯୋଉ ରେଟ୍ରେ ରାଇଜ ସାରା ବୁଲି ବୁଲିକି ଟଙ୍କା ବାଣ୍ଟୁଛନ୍ତି, ମୋତେ ଲାଗୁଛି ଟଙ୍କା ଭଣ୍ଡାରଟା ଖାଲି ହେବାକୁ ଆଉ ବେଶୀ ଟାଇମ୍ ଲାଗିବନି। ହଁ ନା ମ, ତମେ ପାଇଁ ଚିନ୍ତା କରନି ବନ୍ଧୁ। ଟଙ୍କା ଭଣ୍ଡାର ବଢ଼ିବା ପାଇଁ ବା ଦେଶୀ ମଦ ଭାଟି ଖୋଲିଛି, ଯୋଉଠି ଆମ ଲୋକ ଅହରହ ପିଇବେ ଆଉ ଆମ ଟଙ୍କା ଭଣ୍ଡାର ହୁ ହୁ ହେଇକି ବଢ଼ିବ। ହ୍ୟାଲୋ, କୋଉଠି ସେମିତି ନୂଆ ଦୋକାନ ଖୋଲିଲା? ମୁଁ ଜାଣିଛି ପା ଆପଣଙ୍କ ମନ ହାଇଁ ପାଇଁ ହବ ଦେଖିବାକୁ। ଚାଲୁନାହାନ୍ତି ଆମ ସାଙ୍ଗରେ ବଲାଙ୍ଗୀର ଖୁଜନପାଲି ଯିବା। ଆମେ ଶୁଣିଲୁ ସେଇଠି ଫ୍ରେଶ ଫ୍ରେଶ ଗୋଟେ ଦେଶୀ ଦୋକାନ ଖୋଲିଛି, ମଦ ଦୋକାନ ବା। ଆଲୋ ଆଲୋ, ହଇରେ ନାରାୟଣ, ଇଏ ନୂଆ କାଉଣ୍ଟର ଖୋଲୁ ଖୋଲୁ କ'ଣ କାଉଣ୍ଟର ବାଲା ମାଗଣା ଅଫର ଦେଇଦେଲା କି? ଆଉ ଦେଖୁନାହାନ୍ତି ଏ ଲୋକ ଗୁଡ଼ା ଯୋଉ ଭଳିଆ ମାଲ ଗୁଡ଼ାକୁ ବହି ନେଲେଣି, ଆମକୁ ତ ସେଇଭଳିଆ ନାଗୁଛି। ବୁଝିଲେ ନାରାୟଣ, ତୋର ମୁଟରୁ ଫଣ୍ଡା କ୍ଲିଅର ନାହିଁ, ଆଉ ତୋତେ କ'ଣ କହିବି କିରେ? ତୁ କଥାଟାକୁ ଭିତିରେଇକି ବୁଝିବ ନା। ଆଉ ମାଲ ବିକିଲେ ମନି ମିଳିବ, ମନି ମିଳିଲେ ମାଗଣା ବଣ୍ଟା ହବ। ଆରମ୍ଭରୁ ମାଗଣା ଦେଇଦେଲେ ସିଷ୍ଟମଟା ଭୁଲଭାଲ ହେଇଯିବନି? କ'ଣ କହିଲେ ଆଜ୍ଞା? ତାହେଲେ ଏଠି ହଉଛି କ'ଣ ଆଜ୍ଞା? ଏଠି ଯାହା ହଉଛି ତା ନାଁ ହେଲା ମୁଳୁ ମାଇଲେ ଯିବ ସରି। ଦେଖୁନାହାନ୍ତି, ଦେଖନ୍ତୁ। ହେ ଭାଇ, ଆଲୋ, ଇଏ ଭାଇମାନେ କ'ଣ ସିଆଡ଼ୁ ଆଣିକି ଏଠି ଢାଳିଲେଣି? ଆଉ ଦେଖୁନାହାନ୍ତି କୋଉଠୁ କେଯାଏ ନମ୍ବି ଗଲାଣି ମଦ ପାଉଚ। ଆଜ୍ଞା, ଏଠି ପା ସେଇ କାମ ଚାଲିଛି, ମାନେ ମୁଳୁ ମାଇଲେ ଯିବ ସରି। ହଁ ଆଜ୍ଞା, ୟେସ୍, ଏଠି ମଦ ନଷ୍ଟ କରାଯାଉଛି। ବନ୍ଧୁ, କଥାଟା ହେଲା ଏଇଆ ଯେ ଏ ଗାଁରେ ଗୋଟେ ସରକାରୀ ଦେଶୀ ମଦ ଦୋକାନ ଖୋଲିବାକୁ ଆମ ସରକାର ନିଷ୍ପତ୍ତି ନେଇଥିଲେ, ଯାହାକୁ ଗାଁ ଲୋକ ବିରୋଧ କରୁଥିଲେ। ହେଲେ ଲୋକଙ୍କ ବିରୋଧକୁ ଖାତିର ନ କରିକି ସରକାର ଆମର ଏଠି ମଦ ଦୋକାନ ଖୋଲିଦେଲେ। କିନ୍ତୁ ଦୋକାନୀ ଶୁଭ ପକେଇବା ପୂର୍ବରୁ ଆମ ଲୋକେ ତାଙ୍କର ଲାଭ ସବୁକୁ ପାଣିରେ ପକେଇଦେଲେ, ମାନେ ମଦ ଗୁଡ଼ାକ ଆଣି ଢାଳିଦେଲେ। ହଇରେ ନାରାୟଣ, ଏଗୁଡ଼ା ସବୁ ଯାହା ହେଲା କ'ଣ ଭଲ ହେଲା? ମାନେ ଆମ କହିବା କଥା କିରେ, ସହଜେ ଜାଣୁଛୁ ଆମ ଲୋକ ଶୋଷେଇକି ଅଛନ୍ତି, ମାନେ ପୁରା ତୃଷ୍ଣା ଅବସ୍ଥାରେ ଅଛନ୍ତି। ଖାସ୍ ସେଇମାନଙ୍କ ପାଇଁ, ସେଇମାନଙ୍କର ଶୋଷ ମେଣ୍ଟେଇବାକୁ ସରକାର ଗୋଟେ ଏଡ଼େ ବଡ଼ ମହତ କାମ କରୁଥିଲେ, ତମେ ତାକୁ ଆଣିକି ଢାଳିଦେଲ। ଏଗୁଡ଼ା ଦେଖିଲେ ଦିଅ ସହିବ? ନା ନା ନା, ଲାଗୁଛି ଏ ଭାଇଙ୍କର ଦିଅ ସହୁନଥିଲା ବୋଧେ। ଆଉ ମାନେ ଦି ଚାରିଟା ପାଉଚ ଧରି ପକେଇଲେ, ହେଲେ ବିବେକ ବାଧା ଦେଲା ବୋଧେ, ଥିରିକିନି ପକେଇଦେଲେ। ଓ ହେଇ ମ, ସେ ଧଳା ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖ। ହଁ ମ, ଯିଏ ଅଣ୍ଟାରେ ଗାମୁଛା ଭିଡ଼ିଛନ୍ତି, ହଁ ସେଇ ଭାଇ। ଭାଇ ଆମର ଗୋଟେ ପାଉଚ ଧରିକି ଧୀରେ ଧୀରେ ଦାନ୍ତରେ କାମୁଡ଼ିକି କାମୁଡ଼ିକି ଦାନ୍ତେଇ ଦେଲେ ନା। ଆଉ ମଲା କିରେ, ତମେ ଯୋଉ କଥା କହୁଛ, ପେଟି ପେଟି ମଦ ଆଣିକି ରାସ୍ତାରେ ଢାଳିବାକୁ ପୁଣି ବଡିଟାକୁ ଷ୍ଟ୍ରଙ୍ଗ କରିବା ଦରକାର ନା ନାହିଁ? ଆଉ ଏଗୁଡ଼ା ନ ପଡ଼ିଲେ କହୁ ବଡିଟା ଷ୍ଟ୍ରଙ୍ଗ ହବ କହୁନାହାନ୍ତି? ୟାକୁ ଛାଡ଼ନ୍ତୁ ଆଜ୍ଞା। ଓ ହେଇ, ଇଏ ମଉସାଙ୍କୁ ଟିକେ ଦେଖନ୍ତୁ। ପଛେଇ ପଛେଇ ଆଇଲେ, ପଛେଇ ପଛେଇ ଧଇଲେ, ତାପରେ କ'ଣ କଲେ? ନାଇଁ ଆଜ୍ଞା, ସେ କଥା ଆମେ କହିବୁନି, ଆମେ ତ ଜାଣିନୁ, କାହିଁ ମିଛଟାରେ ମନଗଢ଼ା କାହାଣୀ କହିବୁ କହୁନାହାନ୍ତି? ଆମେ ଖାଲି ଏଠି ଗୋଟିଏ କଥା କହିବୁ ବନ୍ଧୁଗଣ, ମଦ ପାଇଁ ଘର ଉଜୁଡ଼ି ଯାଉଛି, ପରିବାର ଉଜୁଡ଼ି ଯାଉଛି, ରୋଜଗାର ବି ଉଜୁଡ଼ି ଯାଉଛି। ହେଲେ ସରକାର ମଦ କମେଇବେ କ'ଣ, ଓଲଟା ନୂଆ ନୂଆ ଦୋକାନ ଖୋଲି ଚାଲିଛନ୍ତି। ଆଉ ଶେଷରେ ତା ପରିଣାମ ଏଇଆ ହଉଛି। ମା ଭଉଣୀ କେମିତି ମଦ ଗୁଡ଼ାକୁ ପାଦରେ ଦଳି ଦେଲେଣି ବନ୍ଧୁଗଣ, ଟିକେ ଦେଖନ୍ତୁ। ବନ୍ଧୁ, ଏବେ ବି ବେଳ ଅଛି ସୁଧୁରିବାକୁ, ସୁଧୁରି ଯାଆନ୍ତୁ ଆଜ୍ଞା। ଆମେ ଯଦି ମଦ ନ ପିଇବାକୁ ଶପଥ ନେବା, ସରକାର ତାହେଲେ କାହାକୁ ବିକୁଛନ୍ତି ବିକନ୍ତୁ ନା କ'ଣ କହୁଥିଲେ ନାରାୟଣ? ବାସ୍।
ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ, ଏ ବାଞ୍ଛା ମତେ ମଦ ଦେ।
ହଉ, ସଜ ସଜ ରାକ୍ଷୀ ପୂର୍ଣ୍ଣିମାଟା ଯାଇଛି, ଏବେ ଦେଖିବା ଗୋଟେ ସୁପର ହିଟ୍ ରାକ୍ଷୀ ବନ୍ଧା। ଆଏଁ, ସୁପର ହିଟ୍ କିଲୋ? ରାକ୍ଷୀ ବନ୍ଧା ତ ରାକ୍ଷୀ ବନ୍ଧା, ପୁଣି ସୁପର ହିଟ୍ କ'ଣ ବା? ମଲା ଦେଖୁନ, ଏ ମାଲୋ, ଇଏ କ'ଣ? ଏଠି ତ କ'ଣ ମା ମାଉସୀଙ୍କର ପ୍ରବଳ ଗହଳି। କିରେ, ରାକ୍ଷୀ ବନ୍ଧା ଦେଖେଇବ କହିକି ଆମକୁ ସିନେମା ହଲ୍ ଆଡ଼େ ନେଇ ଆଇଲ କି? କାହିଁକି ନା ହଲ୍ରେ ସୁପର ହିଟ୍ ସିନେମା ପଡ଼ିଲେ ଲୋକ ଆମର ଏମିତି ଠେଲା ପେଲା ହେଇକି ଆସନ୍ତି, ନୁହଁ ରେ ନାରାୟଣ?